କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର। ଆଜି ଶନିବାର 18 ତାରିଖ। ଆମର ବଙ୍କା କଥା ଶୁଣିବା ପାଇଁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତେବେ କରିଦେବା ପାଇଁ ଅନୁରୋଧ। ଆଜିର ମୁଖ୍ୟ ଖବର, ଠପ୍ ହେଇଗଲା 2 ଦିନିଆ ହାଲ୍ଲା ବୋଲ। ଡ୍ରାଇଭର ଭାଇମାନେ ଆଜିଠୁ ପ୍ରେଗନେଣ୍ଟ ହେଇଗଲେ ଜାଣ, ପ୍ରସବ କରିବେ 3 ମାସରେ। ଯାହା ହେଉ ଭଲ ହେଲା, ହେଲେ ଡେଲିଭରି ଯଦି ଫୁସ୍କି ଗଲା, ଆତ୍ମାହୁତିଟା ଥୟ। ଏଇ ଗୋଟିଏ ଜିନିଷକୁ ଏବେ ସମସ୍ତଙ୍କର ଭୟ। ସରକାରୀ ଚାକିରିଆ ଜିନ୍ଦାବାଦ। ସରକାରଙ୍କ ଘରେ ଚାକିରି ଖଣ୍ଡେ ଖଣ୍ଡେ ପାଇଛ ବୋଲି ତମେ ସବୁ ଜୋଇଁ ପୁଅଠୁ ଅଧିକା। ଏବେ ସରକାର କ'ଣ ଗୋଟେ ଇଭି ଆଡ଼ଭାନ୍ସ ଦେବାକୁ ଡିକ୍ଲାର କଲେଣି। ଯିଏ ଯାଉ ପାରୁଛ 2 ଚକିଆ 4 ଚକିଆ କିଣି ଫଟ ଫଟ ହୁଅ, ଫିଟଫାଟ ହୁଅ। 100 କିସ୍ତିରେ ସୁଝିବ, ମସ୍ତି କରିବ, ହେଲେ 24କୁ ଟିକେ ମନରେ ହେଜିବ। 5 ଦିନର ଅଚଳାବସ୍ଥା ପରେ 20 ଯାଏଁ ଛୁଟି ହେଲା ଲୋକସଭା। ରାହୁଳ କୋଉଠି କ'ଣ କହିଛନ୍ତି ତାହା ତ କେହି କାନରେ ଶୁଣି ନାହାନ୍ତି। ହେଲେ ଏବେ ସେ ସଂସଦରେ ଯାହା କହିବେ ତାକୁ ସାରା ଭାରତ ଆରାମରେ ଶୁଣିବ ବୋଲି ଚର୍ଚ୍ଚା ହେଉଛି। ମାର ମାର ଭଣ୍ଡାରିଆକୁ ମାର ନୀତି ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ। ସବୁ ସମସ୍ୟାରେ ତଳ ଲୋକ ହିଁ ସମସ୍ୟାକୁ ଜଗନ୍ନାଥ ସଡ଼କରୁ ଡାକନ୍ତି ହୁଇସିଲ ମାରି। ଯେମିତି ଧବଳଗିରିରେ ଘଟିଲା ଘଟଣା, ଜଗୁଆଳିଙ୍କ ଉପରେ ହେଲା। ଡ ଡ ଡ ଡ ଡ ଡ ଡ। ନା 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 ନା, କହିହେବନି। ଆପଣ ଯାହା ବୁଝିବେ ବୁଝିବେ। କିଏ ଲିଫ୍ଟରେ ତ ଷ୍ଟ୍ରେଙ୍ଗଥ ଏତିକି, ତମେ ଭିତରେ ପଶୁଥିଲ ଯେତିକି, ଲିଫ୍ଟ ଅଚଳ ହେବନି ତ ଆଉ କ'ଣ ହେଇଥାନ୍ତା କେମିତି? ଦୋଷ ତମର, ହେଲେ ଆକ୍ସନ୍ ନିଆଯିବ ଜଗୁଆଳିଙ୍କ ଉପରେ। ଜୟ ବୁଦ୍ଧ ମହାପ୍ରଭୁ, ଧନ୍ୟ ହୋ। ଆଜି ପାଇଁ ଏତିକି। ଆମର ବଙ୍କା କଥା ଆପଣଙ୍କୁ ଯଦି ଭଲ ଲାଗିଥିବ, ଦୟାକରି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ନ କରିଥିବେ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ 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 କରିଦେବେ। ନମସ୍କାର।